ଆସନ୍ତା ଶନିବାର 5 ତାରିଖରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ରାଜ୍ୟରେ ପୁଣି 8 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା ପହଞ୍ଚିଲା 522। ସେପ୍ଟେମ୍ବର 30 ପୂର୍ବରୁ ବସିବ ବିଧାନସଭା ଅଧିବେଶନ, କହିଲେ ବାଚସ୍ପତି ସୂର୍ଯ୍ୟ ପାତ୍ର। ଆସନ୍ତା ମାସେ ଦେଢ଼ ମାସ ମଧ୍ୟରେ ହ୍ରାସ ପାଇପାରେ କରୋନାର ପ୍ରଭାବ, କହିଲା ଡିଏମ୍ଇଟି। ଦେଶରେ କରୋନା ସଂକ୍ରମଣ ହାରଠାରୁ ସୁସ୍ଥ ହେବା ହାର 3.5 ଗୁଣ ଅଧିକ। ସୁଶାନ୍ତ ସିଂ ମାମଲାରେ ମ୍ୟାନେଜର ସାଲିଆନଙ୍କ ମୃତ୍ୟୁ, ତଦନ୍ତ କରିବ ସିବିଆଇ। ମମତା ମାନିବେନି କେନ୍ଦ୍ରର ନିଷ୍ପତ୍ତି, ସେପ୍ଟେମ୍ବର 30 ଯାଏଁ ଲକଡାଉନ ରହିବ ପଶ୍ଚିମବଙ୍ଗ। ଶ୍ରୀଲଙ୍କା ପୂର୍ବ ଉପକୂଳରେ ଜଳୁଛି 270,000 ଟନ୍ ପାରାଦୀପ ନେଇ ଆସୁଥିବା ଜାହାଜ। ଭାରତ ଚାଇନା ବିବାଦ, ବାୟୁସେନା ମୁଖ୍ୟଙ୍କର ପୂର୍ବାଞ୍ଚଳ ବିମାନ ଘାଟି ପରିଦର୍ଶନ। କୁଳଭୂଷଣ ମାମଲାରେ ଓକିଲ ନିଯୁକ୍ତି ସୁଯୋଗ ମିଳୁ, କହିଲେ ଇସଲାମାବାଦ ହାଇକୋର୍ଟ। ହୀରାକୁଦରେ ବନ୍ଦ ହେଲା ଆଉ ଦୁଇଟି ଗେଟ୍, ଏବେ 14ଟି ଗେଟ୍ ଦେଇ ଜଳ ନିଷ୍କାସନ। ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା, 10 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି।